ଆସନ୍ତୁ।
ଦିଦି, ଦିଦି।
କ'ଣ ହେଲା?
ଗୋଟେ ଜରୁରୀ କଥା ଅଛି।
ଆରେ, କ'ଣ ଜରୁରୀ କଥା?
ଏ ଫୋନ୍ ଦେଖ। ତୁ ମୋତେ ଯୋଉ ଲୋକେସନ ପଠେଇଥିଲୁ, ସେଇଟା ଏଇ ପାଖରେ ଦେଖାଉଛି। ତୁ ବୋଧେ ସେ ହାର ଏଇଠି କୋଉଠି ପକେଇ ଦେଇଛୁ।
ଆରେ ହଁ, ମୋର ମନେ ଅଛି। କାର୍ ମୁଁ ଏଇ ପାଖାପାଖି ଅଟକେଇଥିଲି, ଆଉ କେଦାର ବି ମୋର ଏଇଠି ଦେଖା ହେଇଥିଲା। ଆଉ ସେ ନେକଲେସ୍ ସେଠୁ ବହୁତ ପଛକୁ ପଡ଼ିଥିବ।
ଠିକ ତ, କାହିଁକି ନା ମତେ ଲାଗୁଛି ସେ ନେକଲେସଟା ଏଇଠି କୋଉଠି ପଡ଼ିଛି।
କ'ଣ? ଆରେ, କୋଉଠି?
ଦିଦି, କଥା ବୁଝ। ଗୌରୀ ଅଲରେଡି ଜାଣିସାରିଛି ବୀଣା ବେକରେ ଯୋଉ ନେକଲେସ୍ ଅଛି ସେଇଟା ନକଲି। ଅସଲ ନେକଲେସଟା ଏଇ ପ୍ରଭୁଦତ୍ତ ନନା ପାଖରେ ଥିବ, ଯୋଉଟା ଅଲରେଡି ପ୍ରଭୁଦତ୍ତ ନନା ଇଏ ଗୌରୀକି କହିସାରିଥିବ। ସେଇଥିପାଇଁ ତ ଗୌରୀ ବୀଣାକୁ ତା ନେକଲେସ୍ ଦାବି କଲା ନାହିଁ ଆଉ ଆମ ସମସ୍ତଙ୍କୁ ଏଇଠିକି ନେଇକି ଆସିଲା।
ହେ, ତୁ ଅଧିକା ଗୋଟେ ଭାବି ନଉଛୁ। ଏ ମାମଲାରେ ଆମେ କୌଣସି ବି ରିସ୍କ ନେଇପାରିବାନି। ଆରେ, ତୁ ଅବଶ୍ୟ ଠିକ କଥା କହୁଛୁ। ଯଦି ବାଇଚାନ୍ସ ସେ ନେକଲେସଟା ଏଇ ବାଟରେ କୋଉଠି ପଡ଼ିଥିବ ଆଉ ସେ ନନା ତାକୁ ଉଠେଇକି ନେଇଯାଇଥିବ, ସିଏ ଗୌରୀକୁ ନ କହିକି ରହିପାରିବନି। ଶୁଣ ବିକୁ, ଗୌରୀ ବହୁତ ଚାଲାକ, ଆମକୁ ସାବଧାନ ହେଇକି ରହିବାକୁ ପଡ଼ିବ। ଏବେ ଆମକୁ ନେକଲେସ୍ ଉପରେ ନଜର ରଖିବାକୁ ପଡ଼ିବନି, ଏବେ ଆମକୁ ସେ ଗୌରୀ ଉପରେ ନଜର ରଖିବାକୁ ପଡ଼ିବ। ଆଉ ସେ ନେକଲେସ୍ ମାଧ୍ୟମରେ ଗୌରୀ ଯେତେବେଳେ ଯାଇକି ତା ଝିଅ ପାଖରେ ପହଞ୍ଚିବ, ଆମେ ତା ଝିଅକୁ ମାରିଦବା। ଏଇଟା ହଉଛି ଏବେ ଜୀବନ ମରଣର ପ୍ରଶ୍ନ ବିକୁ। ଆମକୁ ଏକଦମ ସାବଧାନ ରହିବାକୁ ପଡ଼ିବ ଆଉ ଆଖି ଖୋଲା ରଖିବାକୁ ପଡ଼ିବ।
ମୁଁ ରେଡି ଦିଦି, ମୁଁ ଚାହିଁକି ବସିଛି।
ଗୌରୀ, ଆଜି ତତେ ତୋ ଝିଅ ମିଳିବନି, କେବଳ ତା ଲାଶ ମିଳିବ।
ଦେଖ, ଆଜି ଏ ଯେଉଁ ପୂଜା ହେଉଛି ପିଲାଙ୍କର ସୁଖ ଶାନ୍ତି ଓ ଉଜ୍ଜଳ ଭବିଷ୍ୟତ ପାଇଁ ହେଉଛି। ଯେଉଁମାନେ ବିବାହ କରିଥିବେ, ଏ ପୂଜା କଲେ ସେମାନଙ୍କର ପିଲାପିଲି ହେବାର ସମ୍ଭାବନାଟା ବଢ଼ିଯାଏ। ଯେଉଁ ପିଲାଙ୍କ ଉପରେ କାହାର ଖରାପ ନଜର ପଡ଼ିଥାଏ, ସେ ଖରାପ ନଜରଟା ବି କଟିଯିବ। ଏବେ ଆପଣମାନେ ସମସ୍ତଙ୍କୁ ପିଲାମାନଙ୍କୁ କୋଳରେ ଧରି ପୂଜା କରିବାକୁ ପଡ଼ିବ। ପ୍ରଥମେ ଗଛ ଚାରିପଟେ ବୁଲି ମାନସିକ ପାଇଁ ସୂତା ବାନ୍ଧିବାକୁ ପଡ଼ିବ। ତାପରେ ହୁଙ୍କା ଉପରେ କ୍ଷୀର, ଚିନି ଆଉ କେଶର ଦେଇ ଫୁଲ ଚଢ଼େଇବ। ତାପରେ ଆଳତି କରି ମନ ଭିତରେ ଯାହା ଚାହୁଁଛ ଈଶ୍ୱରଙ୍କଠୁ ମାଗିନେବ।